Hey, hello guys, welcome back to my vlog, Sumi Odia Vlogs. ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଦେନ୍ ତ ସାଙ୍ଗମାନେ, ଆଜି ଗୋଟେ ୟୁନିକ୍ ଭିଡ଼ିଓ ବନାଉଛି। ତ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ ଆଜି କ'ଣ ପାଇଁ ଭିଡ଼ିଓ ବନେଇଲି, କ'ଣ ନାହିଁ। ଦେନ୍ ଆମେ ଏବେ ଟିକେ ମା ପିଲା ରେଡ଼ି ହେଇଯାଇଥିବୁ, ତ ଦେଖିପାରୁଥିବେ। ଦେନ୍ ତାପରେ ଆମେ ଏବେ ଆସିକି ବାହାରି ବାହାରି ଆସିଛୁ। ଦେନ୍ ତାପରେ ନାୟକ ବାବୁ ଟିକେ ପଇସା ଉଠାଉଛନ୍ତି, କାହିଁକିନା ପଇସା ଉଠେଇଲେ ତ ସବୁରି ମୂଳରେ ପଇସା। ଦେନ୍ ତାପରେ ଆମେ ଏବେ ଚାଲୁଛୁ ଆମ ଡେଷ୍ଟିନେସନ୍, ମାନେ କେଉଁଠିକି ଯାଉଛୁ। ତ ଭିଡ଼ିଓର ଟୋଟାଲ୍ କଣ୍ଟିନ୍ୟୁ ଲାଗିକି ରୁହନ୍ତୁ, ଜାଣିପାରିବେ ଆମେ କେଉଁଠି ଯାଉଛୁ। ଦେନ୍ ଆମେ ଆମର ଆସିକି ପହଞ୍ଚିଯାଇଛୁ ଆମ ଡେଷ୍ଟିନେସନ୍, ମାନେ ଖଣ୍ଡଗିରି ମେଳା। ତ ଦେଖିପାରୁଥିବେ ସାଙ୍ଗମାନେ, ଖଣ୍ଡଗିରି ମେଳା ଯେହେତୁ ବହୁତ ଦିନ ହେଲାଣି ଚାଲିଲାଣି, ତ ତା ଭିତରେ ଆମେ ଟିକେ ଟାଇମ୍ ବାହାର କରିକି ଆଜି ଆମେ ଯାଉଛୁ ଖଣ୍ଡଗିରି ମେଳା ବୁଲିବା ପାଇଁ। ଆପଣମାନେ ଯଦି ଚାହୁଁଛନ୍ତି ବୁଲିବା ପାଇଁ, ଦେନ୍ ଏଇ ଭିଡ଼ିଓରେ ଟୋଟାଲ୍ ବୁଲିପାରିବେ, ତ ଦେଖିପାରିବେ। ତ ଚାଲ ଏବେ ଯିବା। ତ ଦେଖିପାରୁଥିବେ, ଏଣ୍ଟ୍ରାନ୍ସରୁ ଟିକେ ଲୋକ ବହୁତ କମ୍ ଅଛନ୍ତି। ତ ଏମିତି ହିଁ ଅଛି। ଯିବା ଚାଲ ଭିତରକୁ, ଭିତରେ କେମିତି କ'ଣ ଅଛି। ତ ଭୁବନେଶ୍ୱର ଖଣ୍ଡଗିରି ମେଳା ମାନେ ନିଶ୍ଚିନ୍ତ ପ୍ରବଳ ଭିଡ଼ ପ୍ରବଳ ହେବ। ଦେନ୍ ତାପରେ ଦେଖିପାରୁଥିବେ, ଲୋକ ଯେତେ ଭିତରକୁ ଯାଉଛୁ ସେତେ ଗହଳି ହିଁ ହେଇଯାଉଛି। ତ ଭୁବନେଶ୍ୱରର ଖଣ୍ଡଗିରି ମେଳା କହିଲେ ଆସିବ ବାବାମାନଙ୍କ ସମାଗମ। ତ ଯେହେତୁ ଖଣ୍ଡଗିରି ମେଳାକୁ ବହୁତ ଗୁଡ଼ିଏ ବାବା ଆସନ୍ତି, ତ ଚାଲ ଏବେ ଆମେ ଯିବା ଟିକେ। ତ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି ସବୁ କେଉଁ କେଉଁ ପ୍ରକାରର ବାବା ଆସିଛନ୍ତି। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ଆସିନାହାନ୍ତି ତ ଆସନ୍ତୁ, ଖଣ୍ଡଗିରି ମେଳା ବୁଲିକି ଯାଆନ୍ତୁ। ଏଇଟା ତ ଜାନୁଆରୀ 25ରୁ ଷ୍ଟାର୍ଟ ହେଲାଣି, ଫେବୃଆରୀ 7ରେ ସରିବ। ତ ଏମିତି ହିଁ ଅଛି। ତ ଦେଖିପାରୁଥିବେ, ଲୋକ ବହୁତ ଗହଳ ହେଇଛି। ଦେନ୍ ଆମେ ଆସିକି ପହଞ୍ଚି ଯାଇଛୁ, କାହିଁକିନା ଏଇଠୁ ଓଭରବ୍ରିଜ୍ ପାଖରୁ ଖଣ୍ଡଗିରି ପର୍ଯ୍ୟନ୍ତ ଆସିବା ପାଇଁକା ଟିକେ ଟାଇମ୍ ଲାଗେ, ତ ସେଥିଲାଗି। ତ ଦେଖିପାରୁଥିବେ, ଦେନ୍ ଆମେ ଆସିକି ଚାଲି ଚାଲି ଆସି ଆମେ ଆମର ପହଞ୍ଚିବା ହେଲୁଣୁ। ତ ଏବେ ଟିକେ ଯିବା ବାବାଙ୍କ ଆଡ଼ିକି। ଦେନ୍ ତାପରେ ଆସିଲୁ। ତ ଦେଖିପାରୁଥିବେ, ଲୋକ ପ୍ରବଳ, ମାନେ ଇଏ ହେଇପାରୁନି। ଦେନ୍ ତାପରେ ନାୟକ ମୋ ଝିଅକୁ ଟିକେ କାନ୍ଧରେ ପକାଇଛନ୍ତି, କାହିଁକିନା ମୁଁ ତ ତାକୁ ଧରିକିରି ଆଉ କରିପାରିବିନି ଭିଡ଼ିଓ, ତ ସେଥିଲାଗି ସିଏ ମୋ ଝିଅକୁ ଧରିଛନ୍ତି। ଦେନ୍ ତାପରେ ଆମେ ଟିକେ ବୁଲାବୁଲି ପାଇଁକା ବାହାରିଲୁ। ତ ଚାଲ ଏବେ ବାବାମାନଙ୍କ ପାଖକୁ ଯିବା। ତ ଖଣ୍ଡଗିରି ମେଳା କହିଲେ ବାବା ମାମାଙ୍କ ସମାଗମ ପାଇଁ ହିଁ ମାଘ ମେଳା, ଯେହେତୁ ମାଘ ମେଳାକୁ କୁହାଯାଏ। ଦେନ୍ ତାପରେ କୁମ୍ଭ ମେଳା ମଧ୍ୟ କୁହାଯାଏ, ଖଣ୍ଡଗିରି କୁମ୍ଭ ମେଳା। ତ ଦେଖିପାରୁଥିବେ, ବହୁତ ପ୍ରକାରର ବାବା ବସିଛନ୍ତି। ତ ଆମେ ଗୋଟେ ସାଇଡ଼୍କି ଆସିଛୁ। ତ ଦେଖିପାରୁଥିବେ, ଏମିତି ହିଁ ଅଛି କୁମ୍ଭ ମେଳାର ବାବାମାନେ। ଦେନ୍ ଲେଫ୍ଟ ସାଇଡ଼୍ ଆମେ ଯାଇଛୁ, ତ ରାଇଟ୍ ସାଇଡ଼୍ର ମୁଁ ଭିଡ଼ିଓ କରିନି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆଣିବି। ତ ସାଙ୍ଗମାନେ, ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନେକ୍ସଟ ବ୍ଲଗ୍ ନିଶ୍ଚିନ୍ତ ପକାଇବି, ଆପଣମାନେ ଦେଖିପାରିବେ। କାହିଁକିନା ଏବେ ଗୋଟେ ବାବା ଟ୍ରେଣ୍ଡିଂରେ ଅଛନ୍ତି, ବାୟା ପାଗଳ ବାବା। ତ ସେଇ ବାବାଙ୍କ ଭିଡ଼ିଓ ମୁଁ ଏଇ ବ୍ଲଗ୍ରେ ପକାଇ ପାରିନି, ତ ଆର ବ୍ଲଗ୍ରେ ନିଶ୍ଚିନ୍ତ ପକାଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ହିଁ ସବୁ ବାବା ଅଛନ୍ତି। ଦେନ୍ ଆମେ ବହୁତ ବାବା ବୁଲାବୁଲି ପରେ ତ ଦେନ୍ ଆମେ ଟିକେ ବାହାରିଲୁ। ଆମେ ବି ମଧ୍ୟ ବାବାଙ୍କୁ ଟିକେ ଇଏ କରିଦେବା, ନମସ୍କାର ଫମସ୍କାର କରିବା। ଦେନ୍ ତାପରେ ଆମେ ଆମ ନାୟକ ବାବୁ କହିଲେ, ତମେ ବି ଯାଅ, ମା ପିଲା ଟିକେ ବାବାଙ୍କୁ ନମସ୍କାର କରିକି ଆସିବ। ଦେନ୍ ଆମେ ଟିକେ ମା ଝିଅ ବାହାରିଲୁ ତ ବାବାଙ୍କୁ ବୁଲିବା, ବାବାଙ୍କୁ ନମସ୍କାର କରିବା ପାଇଁ। ଦେନ୍ ତାପରେ ଯେହେତୁ ମୁଁ ଜାଣିନି ସେ ବାବା କ'ଣ, ସେ ବାବା ଆକ୍ଚୁଆଲି ଲଙ୍ଗୁଳି ବାବା କି କ'ଣ ମୁଁ ବି ନିଜେ ଜାଣିନି। ଦେନ୍ ତାପରେ ଆମେ ଯାଇକରି ସେ ବାବାଙ୍କ ପାଖରେ ପହଞ୍ଚିଲୁ। ଦେନ୍ ମୁଁ ଯେତେବେଳେ ତାଙ୍କୁ ଟିକେ ନମସ୍କାର କଲି, ତ ସେତେବେଳେ ସିଏ ଟିକେ କେଉଁ ଗୋଟେ କ'ଣରେ ଗୋଟେ ମୋତେ ବାଡ଼େଇଲେ। ତ ବାଡ଼େଇବା ବାଡ଼େଇବା ଭିତରେ ଦେନ୍ ତାପରେ ମୋ ଝିଅ ସେଇଠି ଟିକେ ଡରିଗଲା, ଯେହେତୁ ମୋ ମାମାକୁ ବାଡ଼ଉଛନ୍ତି। ତ ତା ଭିତରେ ମୋ ଝିଅ ଟିକେ ଡରିଗଲା ମଧ୍ୟ, ମୋ ଝିଅକୁ ମଧ୍ୟ ଇଏ କରୁଛନ୍ତି। ଦେନ୍ ତାପରେ ଆମେ ପାଦୁକ ଫାଦୁକ ପାଇସାରିଲା ପରେ ଆମେ ଆସିଲୁ। ତ ଏମିତି ହିଁ ଅଛି ବାବାଙ୍କର ଇଏ। ତ ଦେନ୍ ତାପରେ ଆମେ ସେଠୁ ଆସିକି ଆସିଲୁ। ଦେନ୍ ତାପରେ ଗୁଡ଼େ ଯେହେତୁ ମୁଁ ଯାଇଛି, ତ ଖଣ୍ଡଗିରି ମେଳା ମାନେ ସ୍ତ୍ରୀ ଲୋକ ଗଲା ମାନେ ନିଶ୍ଚିନ୍ତ କିଛି ଗୋଟେ ଜିନିଷ କିଣିବା ପାଇଁ ପଡ଼ିବ। ଦେନ୍ ତାପରେ ଆମେ ଆସିଲୁ। ତାପରେ ଆଉ ହଁ ସାଙ୍ଗମାନେ, ଆଉ ଗୋଟେ ତା ଭିତରେ ଗୋଟେ ଜିନିଷ ଛାଡ଼ି ଦେଇଛି। ତ ବହୁତ ପ୍ରକାର ବାବା ମଧ୍ୟରୁ ମୁଁ ଆଉ ଗୋଟେ ବାବାଙ୍କୁ ମଧ୍ୟ ଦେଖିଲି, ଷ୍ଟାଣ୍ଡିଂ ବାବା। ତ ଷ୍ଟାଣ୍ଡିଂ ବାବା ମଧ୍ୟ ଦେଖୁ, ଟୋଟାଲ୍ 24 ଘଣ୍ଟା ତ ଏମିତି ଗୋଟିଏ ଗୋଡ଼ରେ ହିଁ ଠିଆ ହେଇଥାନ୍ତି। ତ ଦେଖିପାରୁଥିବେ। ଦେନ୍ ତାପରେ ଆମେ ଟିକେ ବୁଲାବୁଲି ପରେ ତ ଆମେ ଆସ। ତ ସାଙ୍ଗମାନେ, ମୀନା ବଜାର ବୁଲାବୁଲି ପରେ ତ ଦେଖିପାରୁଥିବେ, ମୁଁ କିଛି ଜିନିଷ ମଧ୍ୟ ଆଣିଥିଲି। ତ ଦେନ୍ ତାପରେ ବୁଲାବୁଲି ପରେ ତ ମୋ ଝିଅ ପାଇଁ ସନଗ୍ଲାସେସ୍ କିଣା ହେଇଥିଲା। ଦେନ୍ ତାପରେ ଆମେ ଆସିକି ତ ଚାଲିଥିଲୁ ଟିକେ ପେଟ ପୂଜା କରିବା ପାଇଁ। ତ ଯେହେତୁ ବୁଲି ବୁଲି ଭୋକ ହେଲାଣି, ତ ଦେନ୍ ଆମେ ଯାଇକି ଗୋଟେ ପହଞ୍ଚିଥିଲୁ ଭେଜ୍ ରେଷ୍ଟୁରାଣ୍ଟରେ। ଦେନ୍ ଖାଇସାରିଲା ପରେ ଭେଜ୍ ରେଷ୍ଟୁରାଣ୍ଟରେ ମୋ ପାଇଁ ଭେଜ୍ ଚାଉମିନ୍ ଆସିଥିଲା। ଯେହେତୁ ଗୁରୁବାର ଥିଲା, ତ ସେଥିଲାଗି ମୁଁ ଭେଜ୍ ଖାଇଲି। ଦେନ୍ ନାୟକ ବାବୁ ଖାଇଥିଲେ ନନଭେଜ୍। ତ ଦେଖିପାରୁଥିବେ, ଆମେ ଯାଇକି ଏଠି ବସିଛୁ। ତ ମୋ ଝିଅ ଭାରି ଦୁଷ୍ଟ ହେଉଛି, ତ ଡାଇନିଂ ଉପରେ ସେ କ'ଣ ହେଉଛି। ଦେନ୍ ତା ଭିତରେ ମଧ୍ୟ ଆମେ ଟିକେ ଖାଇବା ପିଇବା ଆମର ସରିଥିଲା। ତ ଦେଖିପାରୁଥିବେ, ମୋ ଝିଅ ଖାଲି ମୋ ନାୟକ ବାବୁଙ୍କୁ ହଇରାଣ କରୁଛି। ତ ଏମିତିରେ ଏମିତିରେ ଆମର ଖାଇବା ପିଇବା ସରିଯାଇଥିଲା। ଦେନ୍ ତାପରେ ମୁଁ ଯାଇଥିଲି, ଖାଇବା ସରିବା ପରେ ମୁଁ ଯାଇଥିଲି ୱାସରୁମ୍। ଦେନ୍ ମୁହଁ ଧୋଇବା ପରେ ତା ଭିତରେ ମଧ୍ୟ ମୁଁ କିଛି ସର୍ଟସ୍ ନେଇଯାଇଥିଲି। ତ ଦେଖିପାରୁଥିବେ ସାଙ୍ଗମାନେ। ତ ୟା ଭିତରେ ଆମେ ଖାଇକି ଆସି ସାରିଲା ପରେ ତ ମୋର ଗୋଟେ ସାଙ୍ଗଟେ ଦେଖା ହେଇଗଲା। ତ ତା ସହିତ କିଛି ସମୟ କଥା ସାରିଲା ପରେ ତ ବହୁତ ଭଲ ମଧ୍ୟ ଲାଗିଲା, କାହିଁକିନା ବହୁତ ଦିନ ପରେ ଦେଖା ହେଲେ। ସାଙ୍ଗମାନେ, ଆପଣ କେମିତି ଲାଗେ ନିଶ୍ଚିନ୍ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେନ୍ ତାପରେ ଆମେ ତା ସହିତ କଥାବାର୍ତ୍ତା ହେଇସାରିଲା ପରେ ତ ମୁଁ ଯେହେତୁ ଆଗକୁ ଟିକେ ଯାଇଛି, ତ ମଟର ସୁପ୍ ଦେଖିଲି, କାହିଁକିନା ଯେହେତୁ ମୁଁ ପୁରୀ ପିଲା, ତ ମଟର ସୁପ୍ ନିହାତି ଖାଇବି। ଦେନ୍ ମଟର ସୁପ୍ ଖାଇସାରିଲା ପରେ ଆମେ ଆମର ବାହାରିଥିଲୁ ଘର ଅଭିମୁଖେ। ଦେନ୍ ବୁଲାବୁଲି ପରେ ଆମେ ଆସିକି ଆମ ଗାଡ଼ି ପାଖରେ ପହଞ୍ଚି ଯାଇଥିଲୁ। ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଚାଲ ଆମେ ଏବେ ଘରକୁ ଯାଉଛୁ। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ଯେହେତୁ ଆସିଲା ବେଳକୁ 10:30 ରାତି ହେଇଯାଇଥିଲା, ତ ରୋଷେଇ କରିହେବନି, ତ ସେଥିଲାଗି ବାଧ୍ୟ ହୋଇକି ଆମେ ଖାଇବା ବାହାରୁ ଆଣିଥିଲୁ। ତ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏତିକିରେ ଶେଷ କରୁଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗେ।